ରଥ ନିର୍ମାଣରେ ବ୍ୟସ୍ତ ଶ୍ରୀକ୍ଷେତ୍ର କ୍ଲବର ସଦସ୍ୟମାନେ। ପବିତ୍ର ଘୋଷଯାତ୍ରା ଅବସରରେ ପୁରୀର ସାଂସ୍କୃତିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର କ୍ଲବ ପକ୍ଷରୁ ଏକ ପ୍ରଶଂସନୀୟ ତଥା ଅଭିନବ ପ୍ରୟାସ ଦେଖିବାକୁ ମିଳିଛି। ସ୍ଥାନୀୟ ରାମଚଣ୍ଡୀ ସାହିସ୍ଥିତ ଏକ କ୍ଲବରେ ଯୁବ ସଦସ୍ୟମାନେ ନିଜର ନିଷ୍ଠା ଓ ସେବା ମନୋଭାବର ପରିଚୟ ଦେଇ ଏକ ଆକର୍ଷଣୀୟ 15 ଫୁଟ ଉଚ୍ଚର ପତିତପାବନଙ୍କ ଏକ କ୍ଷୁଦ୍ର ନନ୍ଦିଘୋଷ ରଥ ନିର୍ମାଣ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କୃପା ପ୍ରେରଣାକୁ ପଥେୟ କରି କ୍ଲବର କର୍ମକର୍ତ୍ତାମାନେ ଦୀର୍ଘଦିନର ପରିକଳ୍ପନା ଓ କଠିନ ପରିଶ୍ରମ ବଳରେ ଏହି ସୁନ୍ଦର ରଥଟିକୁ ପ୍ରସ୍ତୁତ କରିଛନ୍ତି। ଏହି ଅଭିନବ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହ ସମସ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ସୌନ୍ଦର୍ଯ୍ୟମୟ କ୍ଲବର ଜଣେ ବରିଷ୍ଠ ସଦସ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଏହି ରଥ ନିର୍ମାଣ କେବଳ ଏକ କାର୍ଯ୍ୟ ନୁହେଁ, ବରଂ ଆମ ସମସ୍ତଙ୍କ ପାଇଁ ଏକ ପରମ ଆଧ୍ୟାତ୍ମିକତା ସଫଳତା। Bureau report, Odisha digital news.